ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଦେଖିବା ଯେ କିପରି ଆପଣ ନିଜର ମୋବାଇଲ୍ ମାଧ୍ୟମରେ ଭୋଟର କାର୍ଡ଼ ଡାଉନଲୋଡ଼୍ କରିବେ। ଏଥିପାଇଁ ଆପଣ ନିଜର ମୋବାଇଲର ଯେକୌଣସି ବ୍ରାଉଜରରେ ଯାଇ ସର୍ଚ୍ଚ କରିବେ କି NVSP, NVSP ଲେଖିକି ସର୍ଚ୍ଚ କରିବେ। ଏହାପରେ ଆସିଯିବ ଯେ National Voter Service Portal, https://nvsp.in। ଏହି ପୋର୍ଟାଲକୁ ଆପଣ ଭିଜିଟ୍ କରିବେ। ଏହା ଉପରେ କ୍ଲିକ୍ କରିଦେବେ। ଏହି ପୋର୍ଟାଲକୁ ଆପଣ ଭିଜିଟ୍ କଲେ ଆପଣଙ୍କୁ ଏହିପରି ସବୁ ଇଣ୍ଟରଫେସ୍ ଆସିବ। ଏଠାରେ register as a new electoral, e EPIC download, ଅନ୍ୟାନ୍ୟ ସବୁ ଅପସନ୍ ଆସିବ। ଏଠାରେ ପ୍ରଥମେ ଆପଣ ନିଜର ଡେସ୍କଟପ୍ ସାଇଟ୍ଟିକୁ ମୋବାଇଲରେ ଅନ୍ କରିଦେବେ। ମୁଁ ଏଠାରେ ମୋର ଡେସ୍କଟପ୍ ସାଇଟ୍ଟିକୁ ଅନ୍ କରିଦେଉଛି। ଏହାପରେ ଆପଣ ଦେଖିପାରୁଥିବେ ଇ ଏପିକ୍ ଡାଉନଲୋଡ଼, ଆରି ଉପରେ କ୍ଲିକ୍ କରିବେ। ମୁଁ ଏଠାରେ ଇ ଏପିକ୍ ଉପରେ ଡାଉନଲୋଡ଼ କରୁଛି। ଏଠାରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ ୟୁଜର୍ ନେମ୍, ପାସୱାର୍ଡ଼ ଓ କ୍ୟାପଚା କୋଡ଼୍, ଅନ୍ୟାନ୍ୟ ଜିନିଷ ମାଗିବ। ଆପଣ ଯଦି ଜଣେ ନୂଆ ୟୁଜର୍ ହୋଇଥିବେ, ତାହେଲେ ତଳେ ଲେଖାଥିବା "Do not have account, register as a new user" ଉପରେ କ୍ଲିକ୍ କରି ଆପଣଙ୍କ ମୋବାଇଲ୍ ନମ୍ବର ଓ କ୍ୟାପଚା କୋଡ଼୍ ଭରିକି OTP ଉପରେ କ୍ଲିକ୍ କଲେ ଆପଣ ରେଜିଷ୍ଟର ହୋଇପାରିବେ। ରେଜିଷ୍ଟର ହୋଇକି ଆପଣ ପାସୱାର୍ଡ଼ କ୍ରିଏଟ୍ କରିବେ। ମୁଁ କିନ୍ତୁ ଏଠାରେ ମୋର ପାସୱାର୍ଡ଼ କ୍ରିଏଟ୍ କରିସାରିଛି, ତେଣୁ ଏଠାରେ ମୋର ୟୁଜର୍ ନେମ୍ ଜାଗାରେ ମୋବାଇଲ୍ ନମ୍ବରଟିକୁ ଏଣ୍ଟର କରିଦେଉଛି। ଏଠାରେ ମୋବାଇଲ୍ ନମ୍ବରଟି ମୁଁ ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ମୋର ଭରି ଦେଉଛି। ଏହାପରେ ମୋର ପାସୱାର୍ଡ଼ଟି, ଯେଉଁ ପାସୱାର୍ଡ଼ଟି ମୁଁ ରଖିଥିଲି, ସେଟାକୁ ମୁଁ ଏଠାରେ ଭରି ଦେଉଛି। ପାସୱାର୍ଡ଼ଟି ସମ୍ପୂର୍ଣ୍ଣ ଠିକ୍ସେ ମୋତେ ଏଠାରେ ଭରିବାକୁ ପଡ଼ିବ। ପାସୱାର୍ଡ଼ଟି ସମ୍ପୂର୍ଣ୍ଣ ଠିକ୍ସେ ଭରି ସାରିଲା ପରେ ତଳେ ଥିବା କ୍ୟାପଚା କୋଡ଼୍ଟିକୁ ମୁଁ ଏଠାରେ ଭରି ଦେଉଛି। ଆସନ୍ତୁ ଦେଖିବା। ମୁଁ ଏଠାରେ ଉପରେ ଥିବା କ୍ୟାପଚା କୋଡ଼୍ଟିକୁ ତଳେ ସମ୍ପୂର୍ଣ୍ଣ ଠିକ୍ସେ ଭରି ଦେଉଛି। କ୍ୟାପଚା କୋଡ଼୍ଟିକୁ ସମ୍ପୂର୍ଣ୍ଣ ଠିକ୍ସେ ଭରି ସାରିଲା ପରେ ତଳେ ଥିବା ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିଦେଉଛି। ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠାରେ ଏହାପରେ ଆସିଯିବ "I have EPIC number" କିମ୍ବା ରେଫରେନ୍ସ ନମ୍ବର। ଆପଣ ଯେତେବେଳେ ଆପ୍ଲାଏ କରିଥିବେ ଅନଲାଇନ୍ ମାଧ୍ୟମରେ, ଆପଣଙ୍କର ରେଫରେନ୍ସ ନମ୍ବର କିମ୍ବା ଯଦି ଆପଣଙ୍କର ଆପ୍ରୁଭ୍ ହେଇଯାଇଛି, ଏପିକ୍ ନମ୍ବର ଆସିଯାଇଛି, ଏଠାରେ ପକାଇବେ। ମୋର ଆପ୍ରୁଭ୍ ହେଇଯାଇଛି, ମୁଁ ଏଠାରେ ମୋର ଭୋଟର କାର୍ଡ଼ ନମ୍ବର ବା ଏପିକ୍ ନମ୍ବରଟି ପକାଇ ଦେଉଛି। ମୁଁ ଏଠାରେ ମୋର ଏପିକ୍ ନମ୍ବରଟି ଭରି ଦେଉଛି। ଏପିକ୍ ନମ୍ବରଟି ଭରି ସାରିଲା ପରେ ସିଲେକ୍ଟ ଷ୍ଟେଟ୍, ମୁଁ ଏଠାରେ ଷ୍ଟେଟ୍ ଜାଗାରେ ଓଡ଼ିଶା ଚୁଜ୍ କରିଦେଉଛି। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିଦେଉଛି। ସର୍ଚ୍ଚ ଉପରେ କ୍ଲିକ୍ କରିବା ମାତ୍ରେ ଏଠାରେ ଆପଣଙ୍କର ଏପିକ୍ ନମ୍ବର, ନାଁ, ଫାଦର୍ସ ନେମ୍, ଷ୍ଟେଟ୍, ତମ ଆପଣଙ୍କର ମୋବାଇଲ୍ ନମ୍ବର, ଇମେଲ୍ ID ସବୁ ଏଠାରେ ଦେଖାଇଦେବ। E EPIC download facility is only available with register mobile number or register email ID. ଯେଉଁମାନେ ରେଜିଷ୍ଟର ଇମେଲ୍ ID ଆଉ ମୋବାଇଲ୍ ନମ୍ବର ରଖିଥିବେ, ସେଇମାନେ କେବଳ ଇ ଏପିକ୍ ଡାଉନଲୋଡ଼ କରିପାରିବେ। This facility to update your mobile number will be available soon. ଆପଣ ନିଜର ମୋବାଇଲ୍ ନମ୍ବର ମଧ୍ୟ ଅପଡ଼େଟ୍ କରିବା ପାଇଁ ଅପସନ୍ ଅଛି। ଏହାପରେ ଲେଖା ହେଇଥିବ, "Please authenticate using OTP verification. OTP will be sent your register mobile number" ଲେଖିଦେଇଥିବ। ମୁଁ ଏଠାରେ ସେଣ୍ଡ OTP ଯେଉଁ ଅପସନ୍ ଅଛି, ସେଠି କ୍ଲିକ୍ କରିଦେଉଛି। ଏହା ଉପରେ କ୍ଲିକ୍ କରିବା ମାତ୍ରେ ମୋ ମୋବାଇଲ୍ ନମ୍ବରକୁ ଗୋଟେ OTP ପଳେଇ ଆସିବ। ଯେଉଁ ମୋବାଇଲ୍ ନମ୍ବରଟି ରେଜିଷ୍ଟର କରିଥିବେ, ସେଇ ମୋବାଇଲ୍ ନମ୍ବରକୁ OTP ଆସିଯିବ। ଆସନ୍ତୁ ଦେଖିବା, ମୋର ମୋବାଇଲକୁ OTP ଆସିଯାଇଛି, ଗୋଟେ 6 ଅଙ୍କ ବିଶିଷ୍ଟ OTP। ମୁଁ ଏଠାରେ ସେଇ OTPଟିକୁ ଭରି ଦେଉଛି। OTPଟି ଭରି ସାରିଲା ପରେ ଭେରିଫାଏ ଉପରେ କ୍ଲିକ୍ କରିଦେବେ। OTP verification done successfully. ତାପରେ ଏଠାରେ ଗୋଟେ କ୍ୟାପଚା କୋଡ଼୍ ମାଗୁଛି। ତାପରେ ଡାଉନଲୋଡ଼ ଇ ଏପିକ୍ ଅପସନ୍ ଆସୁଛି। ଏଠାରେ କ୍ୟାପଚା କୋଡ଼୍ଟିକୁ ମୁଁ ନିର୍ଭୁଲ ଭାବରେ ଭରିଦେବି। କ୍ୟାପଚା କୋଡ଼୍ଟିକୁ ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ଭରି ସାରିଲା ପରେ ମୁଁ ଏଠାରେ ଡାଉନଲୋଡ଼ ଇ ଏପିକ୍ ଉପରେ କ୍ଲିକ୍ କରିଦେବି। ଡାଉନଲୋଡ଼ ଇ ଏପିକ୍ ଉପରେ କ୍ଲିକ୍ କରିବା ମାତ୍ରେ ମୋର ଇ ଏପିକ୍ ଡାଉନଲୋଡ଼ ହେବାକୁ ଅପସନ୍ ପଳେଇ ଆସୁଛି। "Congratulation, your e EPIC for the e EPIC number ଆସିବ has been successfully generated." ଏହା ମୋର ଇ ଏପିକ୍ଟି ଡାଉନଲୋଡ଼ ହୋଇଯାଇଛି। ଦେଖନ୍ତୁ, ମୋର ଇ ଏପିକ୍ଟି ଏବେ ଡାଉନଲୋଡ଼ ହୋଇଯାଇଛି। ଏଠାରେ ମୋର ଫଟୋ, ଫାଦର୍ସ ନେମ୍, ଏପିକ୍ ନମ୍ବର, ସବୁ ଡିଟେଲ୍ସ ଏଠାରେ ଲେଖା ଅଛି। ଏହିପରି ଭାବେ ଆପଣ ନିଜର ଭୋଟର କାର୍ଡ ଅନଲାଇନ୍।